ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମାଛ ଭଜାର ରେସିପି ନେଇକି ଆସିଛି ପୁରା ନୂଆ ଷ୍ଟାଇଲରେ। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ପଖାଳ ଭାତ ସହିତ ତ ପୁରା ଜମିଯିବ। ଖରାଦିନ ଆସିଲାଣି, ପଖାଳ ଭାତ ତ ଘରେ ଘରେ ହେଉଥିବ। ଆଉ ତା ସହିତ ଯଦି ଏମିତିଆ ମାଛ ଭଜା ହେଇଗଲା ନା, ଓ ପଖାଳ ଭାତ ପୁରା ଜମିଗଲା। ଗୋଟିଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇ ଦିଅନ୍ତୁ ଆଉ ମାଛର ଟେଷ୍ଟର ମଜା ନିଅନ୍ତୁ। ଚାଲନ୍ତୁ, ଏବେ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଦେଇଦେବା ସୋରିଷ। ସୋରିଷ ଏଠି ମୁଁ 2 ଚାମଚ ଦେଇଛି। ତାପରେ ଏଠି ଦେଇଦେବା ଜିରା 1 ଚାମଚ, 2ଟା କଞ୍ଚା ଲଙ୍କା ଏଠି ଦେଇଦେବା। ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଅଧିକା କଞ୍ଚା ଲଙ୍କା ଦେଇପାରିବେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ତାପରେ ଏଠି ରସୁଣ ଦେଇଦେଲି 10ରୁ 12 କୋଲା, ଆଉ ଟିକେ ଲୁଣ ଦେଇଦେବା। ଏବେ ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି କାଜୁ। ଏଠି 5ଟା କାଜୁ ଦେଇଦେବା। ଦେଇକି ଆର ଫାଇନ୍ ପେଷ୍ଟ ବନେଇଦେବା। ତ ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇଦେଲିଣି। ଲୁଣ ପକାଇବା ଦ୍ୱାରା ସୋରିଷ ଜମା ବି ପିତା ଲାଗିବନି, ଏଇ ଟିପ୍ସଟା ମନେ ରଖିବେ। ଏଠି ମୁଁ ଅଧ କିଲୋ ମାଛ ନେଇଛି, ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ମନେ ରଖିବେ, ମାଛଟାକୁ ଭଲ ଭାବରେ ଧୋଇବେ। ମାଛକୁ ଯେତେ ଧୋଇବେ, ତା ଟେଷ୍ଟଟା ସେତେ ବଢ଼ିଥାଏ। ଏବେ ଦେଇଦେବା ହଳଦୀ। ହଳଦୀ ଏଠି ହାଫ୍ ଚାମଚ ଦେଇଦେଲି। ଏଠି ମୁଁ ଦେଇଦେବି ଲଙ୍କାଗୁଣ୍ଡ। ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଯେହେତୁ ଆମେ ମସଲା ଦେବା, ସେଇ ଅନୁସାରେ ଲୁଣ ପକାଇବେ। ତାପରେ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଦେଲି। ତାପରେ ଏଠି ଫାଳେ ଲେମ୍ବୁର ରସ ଦେଇଦେବା, ଜମା ଆଇଁଷ ସ୍ମେଲ୍ ହେବନି। ଏବେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେଇଟା ହେଉଛି ଭୃସଙ୍ଗ ପତ୍ର, କରି ଲିଭ୍ସ। ଏଇଟା 1 ଚାମଚ ମୁଁ କାଟିକି ପକାଇ ଦେଇଛି। ତାପରେ ଏବେ ଯେଉଁ ବାଟିକି ରଖିଥିଲେ ମସଲା, ଏବେ ସେଇଥିରୁ ମୁଁ 3 ଚାମଚ ମସଲା ଦେଇଦେବି। ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପିନେସ୍ ରହିଥାଏ, ସେଥିପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଲି। ଏସବୁକୁ ଭଲ ଭାବରେ ଗୋଳେଇବେ ଆଉ ଲୁଣ ମନେ ରଖିବେ, ଲୁଣଟା ସେଇ ଅନୁସାରେ ଦେବେ। ଯେହେତୁ ଆମେ ମସଲା ଏକ୍ସଟ୍ରା ଆଡ଼୍ କରୁଛେ, ତ ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇକି ଅଧଘଣ୍ଟାକୁ ରେଷ୍ଟ କରିବାକୁ ଦେଇଦେବି। ନହେଲେ ନିହାତି 20 ମିନିଟ୍, ଯଦି ସମୟ ଅଛି, 20 ମିନିଟ୍ ୟାକୁ ରେଷ୍ଟ କରିବାକୁ ଦେବେ। ତ ଏଠି ମୁଁ ରେଷ୍ଟ କରିବାକୁ ଦେଇଦେଇଛି। ଏଠି ଦେଖନ୍ତୁ, 20 ମିନିଟ୍ ପରେ ଏଠି ପ୍ୟାନ୍ ବସେଇଛି, ସୋରିଷ ତେଲ ଦେଇଛି। ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ଦେବା। ମନେ ରଖିବେ, ତେଲଟା ଗରମ ହେବା ଦରକାର। ତ ଏଠି ମୁଁ ଗୋଟେ ଗୋଟେ ମାଛ ଏମିତି ଦେଇଦେଉଛି। ମାଛ ପୁରା ବଢ଼ିଆ କୋଟେଡ଼ ହେଇଛି। ଆଉ ଯେଉଁ ଟିକେ ଟିକେ ମସଲା ଲାଗିଛି, ମୁଁ ତା ଉପରେ ଏମିତି ଟିକେ ଦେଇଦେଉଛି। ଆପଣ ଚାମଚରେ ବି ଦେଇପାରିବେ। ତ ଯେତିକି ଜାଗା ହେବ ସେତିକି ମାଛ ଦେବେ, ଅଧିକା ମାଛ ଦେବେନି, ନହେଲେ ସବୁ ଯାକ ଭାଙ୍ଗିଯିବ, ଓଲଟେଇ ହେବନି। ତ ଏଠି ଦେଖନ୍ତୁ, ମୁଁ ଓଲଟେଇକି ଦେଖାଉଛି, ମାଛ ପୁରା ଆରାମସେ ବାହାରି ଆସୁଛି। ତ ମାଛକୁ ଯେତେବେଳେ ଆମେ ପକାଇବା, ଫ୍ଲେମ୍ଟାକୁ ପୁରା ହାଇ ରଖିବେ। ଯେତେବେଳେ ଆମେ ପକାଇ ସାରିବା, ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଛାଣିବା। ଯେମିତି ମସଲା ମାଛ ଭଲ ଭାବରେ ସିଝିବା ଦରକାର, ନହେଲେ ଟେଷ୍ଟଟା ଭଲ ଲାଗିବନି। ଦେଖନ୍ତୁ, ମୁଁ ଏପଟ ସେପଟ କରି ତାକୁ ସେକିଦେଲିଣି, ମାନେ ଭାଜିଦେଲିଣି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲାଣି। ଟିକେ ପୋଡ଼ପଡ଼ିଆ ହେଲେ ଭଲ ଲାଗେ। ସେହିପରି ଭାବରେ ମୁଁ ଆଉ ସବୁ ମାଛକୁ ପକାଇଦେବି। ଆପଣଙ୍କୁ ଯେଉଁ ପିସ୍ ପସନ୍ଦ, ଆପଣ ସେମିତି ହିଁ ପକାଇକି ବନେଇକି ଖାଇପାରିବେ ଆଉ ବହୁତ ହିଁ ବଢ଼ିଆ ଲାଗିବ। ତ ଏଠି ଗୋଟେ ପଟ ହେଇଗଲା ପରେ ମୁଁ ଆକୁ ଓଲଟେଇ ଦେବି। ଜମା ବି ଆଗୁଆ ଓଲଟେଇବେନି, ନହେଲେ ମସଲା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତ ଏଇଠି ଆସ୍ତେକି ଓଲଟେଇ ଦେବେ। ଦେଖନ୍ତୁ, ମସଲା ଯେଉଁ ଟିକେ ଟିକେ ଲାଗିଛି, ତ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ କମେଣ୍ଟ କରି କେମିତି ଲାଗିଲା। ଯଦି ଆପଣ ଏମିତି କେବେ ବନେଇଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ଏବେ ମୋର ମାଛ ଭଜା ପୁରା ରେଡ଼ି ହେଇଗଲାଣି ଆଉ ବଢ଼ିଆ ବାସ୍ନା ହେଲାଣି। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ମୁଁ ପିଆଜକୁ ଗୋଲ ଗୋଲ କରି କାଟିଥିଲି, ତାକୁ ଦେଇଦେଲି। ତାକୁ ଦେଇସାରିଲା ପରେ ଏବେ ଦେଇଦେବା କଞ୍ଚା ଲଙ୍କା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଡେକୋରେଟ୍ କରିପାରିବେ। ଯେତେ ଡେକୋରେଟ୍ଟା ଭଲ ଲାଗିବ, ଖାଇବାକୁ ସେତେ ଇଚ୍ଛା ହେବ। ତ ଏବେ ମୋର ରେଡ଼ି ହେଇଗଲାଣି। ମୁଁ ଚାଲିଲି ପଖାଳ ଭାତ ଖାଇବାକୁ। ଆପଣମାନଙ୍କୁ ଦେଖି ଇଚ୍ଛା ହେଲାଣି ନାହିଁ ଖାଇବାକୁ, ନିହାତି କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।